ପେଟକୁ ଦାନା ଯେତେ କଷ୍ଟ ହେଉ ପଛକେ କେବେ କରେନା ମନା। ଆଦର ଯତନେ ରଖିବା ତାକୁ ଆମର ଧର୍ମ, ଜୀବେ ନିଷ୍ଠୁରତା ଅଟଇ ପରା ପୁଣ୍ୟ କର୍ମ। ସଂସାରେ ଆସିଛି ମଣିଷ ସତକର୍ମ ପାଇଁକି, ସର୍ବଶ୍ରେଷ୍ଠ ଜୀବ ବୋଲାଏ ଯେଣୁ ବିବେକ ଅଛି। କର୍ମ କରି ଫଳ ପାଇଁକି କେବେ ନ ରଖି ଆଶା, ସ୍ୱାର୍ଥ ତ୍ୟାଗେ ଶାନ୍ତି ରହିଛି ଛାଡ଼ ପଇସା ନିଶା। ସତ୍ୟ ଧର୍ମ ପଥେ ଚାଲିବା ବିବେକକୁ ପଚାରି, ସମସ୍ତଙ୍କୁ ସମ ଦୃଷ୍ଟିରେ ଦେଖି ଆପଣା ପରି। ପରୋପକାରଠୁ ସନ୍ତୋଷ କିଛି ନାହିଁ ସଂସାରେ, ସର୍ବପ୍ରାଣୀଠାରେ ଈଶ୍ୱର ଏହା ରଖ ମନରେ। ବଳଦ ଠାରୁ ଯେ ଶିଖିବା ସରଗ ସମ, ଏ ମଣିଷ ପ୍ରଭୁ ପାଦରେ ଆଶ୍ରା ପାଇବ ଜାଣ। ଏ ମଣିଷ ପ୍ରଭୁ ପାଦରେ ଆଶ୍ରା ପାଇବ ଜାଣ। ଜୟ।
ଶୁଣି ହେବ ବସ ସଭିଙ୍କୁ ତା ଅଗୋଚର ସେ ଗୂଢ଼ ରହସ୍ୟ। ଜନ୍ମରୁ ନଥିଲା ତାର ସଂଯମତା ଗୁଣ, ଡିଆଁ ମାରି ବୁଲୁଥିଲା ଏଣେ ତେଣେ ଜାଣ। ଚାଷେ ଖଟାଇବା ପାଇଁ ଆମେ ସବୁ ହିନ୍ଦୁ, ଖାସୁ ତାକୁ କରିଦେଲେ ଝରିଲାନି ବିନ୍ଦୁ। ତାହାକୁ ଧାରଣ କରି ହେଲା ବଳିଆନ, ବ୍ରହ୍ମଚର୍ଯ୍ୟ ବଳେ ହେଲା କର୍ମରେ ନିପୁଣ। ତେଣୁ ଗାଈ ପୁଅ ହେଲା ପୁଅ ମଧ୍ୟେ ଶ୍ରେଷ୍ଠ, ନିଜେ କଷ୍ଟ ସହିକଲା ଜଗତର ହିତ। ସଂଯମତା ବଳ ହେଲା ସର୍ବଗୁଣେ ହୀରା, ଡଉଲ ଡାଉଲ ହୋଇ ଦିଶିଲା ସେ ତୋରା। ପ୍ରାକୃତ ହେଲେ ହେଁ ତାର ବୁଦ୍ଧି ବିଚକ୍ଷଣ, ଅତ୍ୟନ୍ତ ସରଳ ନମ୍ର ଧୈର୍ଯ୍ୟତା ମହାନ। ଯୌନ କ୍ଷୁଧା ନଥିବାରୁ ହେଲା କର୍ମବୀର, ଆଜ୍ଞାକାରୀ ହୋଇଗଲା ସଦା ଉପକାର। ସେବା କର୍ମ ବଳେ ହେଲା ସଭିଙ୍କର ପ୍ରିୟ, ତେଣୁ ହେଲା ହିନ୍ଦୁଙ୍କର ସେହି ବନ୍ଦନୀୟ, ତେଣୁ ହେଲା ହିନ୍ଦୁଙ୍କର ସେହି ବନ୍ଦନୀୟ। ଜୟ ଜଗନ୍ନାଥ।
ଧରଣ ହୋଇବା ପରେ ଚାଷ କାର୍ଯ୍ୟ କରେ, ଶଗଡ଼ ଭିଡ଼ଇ ମଣିଷର ସେବା କରେ। କୁଣ୍ଡା ପାଳ ନଡ଼ା ପେଜ ତୋରାଣୀରେ ଭରଇ ତାର ଉଦର। କାମର ଟିକିଏ ଖଇଚା କରିଲେ ଖାଏ ପାଞ୍ଚଣ ପାହାଡ଼। ଦୂର ସ୍ଥାନ ଯାତ୍ରା କରଇ ମାଲିକ ଶଗଡ଼ ଉପରେ ବସି, ଏ ବଳଦ ବାପୁଡ଼ା ଶଗଡ଼ ଭିଡ଼ଇ ମାଲିକ ହୁଅଇ ଖୁସି। ଶଗଡ଼ରେ ପଣ୍ୟ ଦ୍ରବ୍ୟ ଲଦି କରି ହାଟରେ ବିକ୍ରୟ କରେ, ମାଲିକଠୁ ମାଡ଼ ଖାଇ ବଳଦର ଚକ୍ଷୁରୁ ଲୋତକ ଝରେ। କାମ ନଥିବାରୁ ମାଲିକ ହଡ଼ାକୁ ବୁଲିବାକୁ ଦେଲା ଛାଡ଼ି। ବଳଦ ଦେଖିଲା ପାଖକୁ ତାର ଷଣ୍ଢ ଆସୁଅଛି ମାଡ଼ି। ଷଣ୍ଢ ପଚାରିଲା, ବଳଦ ବାପୁଡ଼ା, କାହିଁକି ହେଲୁ ଏପରି? ବଳଦ କହିଲା, ମାଲିକ ଦୟାରୁ ହୋଇଛି ମୁଁ ବ୍ରହ୍ମଚାରୀ। ହସି ଷଣ୍ଢ କହେ, ମଣିଷ ତୋତେ ଦେଇଛି ଧରଣ କରି, ବ୍ରହ୍ମଚାରୀ ବୋଲି ନିଜକୁ କହୁଛୁ ଗାଈକୁ ସଙ୍ଗୀ ନ ପାରି। ବଳଦ କହେ, ମାଲିକ ମୋ ସ୍ୱାମୀ, ତାଙ୍କ ପଦେ ଲୋକେ ଲୟ, ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିଛି, ହେବା ଲାଗି ମୃତ୍ୟୁଞ୍ଜୟ। ଷଣ୍ଢ କହେ, ଦେଖି ଅଛି ମୋ ଭଳି କେତେ ସାଧୁ ବେଶଧାରୀ, ଦିନ ବେଳେ ସେ ଖାଣ୍ଟି ବ୍ରହ୍ମଚାରୀ, ରାତିରେ ଖୋଜନ୍ତି ନାରୀ। ପ୍ରେମ କରିବାକୁ ମନ ହକ ହକ, ପ୍ରେମ ପଡ଼ିଯାଏ ଭଟା, ପ୍ରେମ କରିବାରେ ବାଧା ସୃଷ୍ଟି କରେ ସିଏ ବହିଥିବା ଜଟା। ଯୁବତୀ ସାଥୀ ତ ଲଲବି ନିଜକୁ କହୁଥାନ୍ତି ବ୍ରହ୍ମଚାରୀ, ବ୍ରହ୍ମଚର୍ଯ୍ୟ ବ୍ରତ ତ୍ୟାଗ କରିଥାନ୍ତି ମିଳିଲେ ସୁନ୍ଦରୀ ନାରୀ। ବିହାରୀ ବୈଷ୍ଣବ ବ୍ରହ୍ମଚାରୀ ବେଶେ ମୂଷାଙ୍କୁ ବାଣ୍ଟଇ ଜ୍ଞାନ, ଏକାନ୍ତରେ ଦେଖି ମୂଷାମାନଙ୍କୁ ଖୁସିରେ କରେ ଭୋଜନ। ତୁଳା ବୁହା ବଗ ମାଛକୁ କହି କୁହ ବ୍ରହ୍ମଚାରୀ ଜୟ, ମୋ ଭଳି ବ୍ରହ୍ମଚାରୀଙ୍କ ଗର୍ଭରେ ଆସ ଘେନିବ ଆଶ୍ରୟ। ନେତା କହୁଛନ୍ତି ବ୍ରହ୍ମଚର୍ଯ୍ୟ ବ୍ରତ କରନ୍ତି ସେ ଧାରଣ, ଜୀବନରେ ପରଧନ ପର ନାରୀ କରିନାହାନ୍ତି ହରଣ।
କବିତା କହୁଛି। ଡାକିକି କହିଲା ଗାଈ, ଷଣ୍ଢକୁ ଦିନେ ଡାକିକି କହିଲା ଗାଈ, ଚାଲ ଆମେ କରିବା ଜନ୍ମ ନିୟନ୍ତ୍ରଣ, ଚାଲ ଆମେ କରିବା ଜନ୍ମ ନିୟନ୍ତ୍ରଣ। ଗଛ ଛାଇ ତଳୁ, ଗଛ ଛାଇ ତଳୁ ଯୋଡ଼ାଏ ପାଗୁଳି ଛାଡ଼ି କହିଲା ଷଣ୍ଢ, କହିଲା ଷଣ୍ଢ, ଯାଅ ତୁ ଯେବେ ଯୌବନେ ତୋର ଲୁଟ୍ ନେବାକୁ ମନ, ଯାଅ ତୁମେ ଯୌବନେ ଯେବେ ଲୁଟ୍ ନେବାକୁ ମନ, କରିବାକୁ ଇଚ୍ଛା ଜନ୍ମ ନିୟନ୍ତ୍ରଣ, ସୃଷ୍ଟିକୁ କରିବା ଶୂନ୍ୟ, ସୃଷ୍ଟିକୁ କରିବା ଶୂନ୍ୟ। ଜୟ ଜଗନ୍ନାଥ।
ତୁମ୍ଭେ ଦିବ୍ୟ ଜୀବନ ଧର୍ମ ମଧ୍ୟରେ ଶ୍ରେଷ୍ଠଟି ଅହିଂସା, ଏକଥା ମାନସେ ଘେନ। ଚରାଚର କେତେ ଜୀବ ଏ ସଂସାରେ, ବିଶ୍ୱ ସୃଷ୍ଟି ଏ ବିଚିତ୍ର, ଖାଦ୍ୟ ଖାଦକର ଅଦ୍ଭୁତ ଏ ଲୀଳା, କିଏ ବା କାହାର ମିତ, କିଏ ବା କାହାର ମିତ। ସକାଳ ପାଇଲେ ପେଟ ପାଟଣାର ଚିନ୍ତା ଆସେ ସର୍ବଜୀବେ, ମଣିଷ କିପରି ବାଦ ବା ପଡ଼ିବ, କରେ ନିଜ କର୍ମ ଭବେ, କରେ ନିଜ କର୍ମ ଭବେ। ସତ୍ୟ ପଥେ ଗଲେ, ରାଗ ନ କରିଲେ, ହୃଦୟରେ ପରିଷ୍କାର, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଲେ, ଧୈର୍ଯ୍ୟ ବଢ଼େ ନିର୍ବିକାର, ଧୈର୍ଯ୍ୟ ବଢ଼େ ନିର୍ବିକାର। ବ୍ରହ୍ମଚାରୀ ବ୍ରତେ ସ୍ଥିତ ମାନବର ଅକ୍ଳେଶରେ ସର୍ବସାଧ୍ୟ, ଈଶ୍ୱର ମାୟାରେ ସେ ବ୍ରତଟି ନିଶ୍ଚୟ ଅଟଇ ଅତି ଦୁଃସାଧ୍ୟ, ଈଶ୍ୱର ମାୟାରେ ସେ ବ୍ରତଟି ନିଶ୍ଚୟ ଅଟଇ ଅତି ଦୁଃସାଧ୍ୟ। ବୃଦ୍ଧା ବେଶ୍ୟା ଯେବେ ତପସ୍ୱିନୀ ହୁଏ, ବୃଦ୍ଧା ବେଶ୍ୟା ଯେବେ ତପସ୍ୱିନୀ ହୁଏ, ସଂସାରେ ସ୍ୱୀକୃତ ନୁହେଁ ବଳଦର ପର ବ୍ରହ୍ମଚାରୀ ବ୍ରତ ସ୍ଥିତ, ବଳଦର ବ୍ରହ୍ମଚାରୀ ବ୍ରତେ ସ୍ଥିତ ତାଦୃଶ ଗଣନା ହୁଏ। ବଳଦର ବ୍ରହ୍ମଚାରୀ ବ୍ରତେ ସ୍ଥିତ ତାଦୃଶ ଗଣନା ହୁଏ।
ଅଛନ୍ତି ମହାମାନ ସତ୍ୟାନାଶ, ବ୍ୟଙ୍ଗାତ୍ମକ ଢଙ୍ଗେ ତାକୁ କରିଲେ ପ୍ରକାଶ, ଆହା କରିଲେ ପ୍ରକାଶ। ପ୍ରସଙ୍ଗଟି ଅଛି ଆଜି ବଳଦ ଉପରେ, ଲେଖିବା ପାଇଁ କି ମୁଣ୍ଡ କାମ ଯେ ନ କରେ। ତଥାପି ସାହସ ବାନ୍ଧି କିଛି ଲେଖିଅଛି, ଦୋଷ ତ୍ରୁଟି ଥିଲେ ମୁଁ ଯେ କ୍ଷମା ଚାହୁଁଅଛି, ଆହା କ୍ଷମା ଚାହୁଁଅଛି। ଆଗକୁ ଅଛି ଯେ ପରା ଅକ୍ଷୟ ତୃତୀୟା, ଚାଷ କରିବାକୁ ଚାଷୀ ଲଗାଇଛି ମାୟା। ହଳ ଲଙ୍ଗଳ ସହିତ ବିଲକୁ ସେ ଯିବ, ବଳଦକୁ ଯୋଚି ସିଏ ଚାଷ ଯେ କରିବ, ଆହା ଚାଷ ଯେ କରିବ। ଖାଉଣ୍ଡ କରଇ ଖାସୁ ଜାଣି ବାଛୁରୀକୁ, ଭେଣ୍ଡିଆ ହେଲେ ମାଲିକ ବିକେ ବଳଦକୁ। ବାଧ୍ୟ ହୋଇ ବଳଦଟି ହୁଏ ବ୍ରହ୍ମଚାରୀ, ନିରୀହ ହେବାରୁ ଏକେ ପଡ଼ିଛି ଜୁଆଳି, ତାଠି ପଡ଼ିଛି ଜୁଆଳି। ବ୍ରହ୍ମଚର୍ଯ୍ୟ ଯୋଗୁ ହୁଏ ମହାଶକ୍ତିଶାଳୀ, ସର୍ବକାର୍ଯ୍ୟ ସମ୍ପାଦଇ ଦେଇ ଆତ୍ମବଳି। ବଳଦ ପରିକା ଆମେ ଅଛୁ ଏ ସଂସାରେ, ସଂସାର ଜୁଆଳି ବନ୍ଧା ଆମରି କାନ୍ଧରେ, ଆହା ଆମରି କାନ୍ଧରେ। ସଂସାରରେ ଆମେ ସବୁ ବଳଦ ଯେ ଜାଣ, ଖଟି ଖଟି ଉଡ଼ିଯାଏ ନିରୀହ ପ୍ରାଣ। ବଳଦ ପରିକା ଜୀବ ନାହିଁ ଏ ସଂସାରେ, ସେବା ତିତିକ୍ଷାରେ ସାରା ଜୀବନଟି ହରେ, ସାରା ଜୀବନଟି ହରେ। ସ୍ୱାଧୀନତା ନାହିଁ ତାର ପଡ଼ିଛି ବନ୍ଧନେ, ଷଣ୍ଢଟିକୁ ଦେଖ ଭାଇ ବୁଲୁଛି ସ୍ୱାଧୀନେ। ମାଲିକ ସ୍ୱାର୍ଥ ଦୃଷ୍ଟିରୁ କରିଅଛି ଖାସୁ, ଜୀବନ କଟିଲା ତାର ବିଲ ଚଷୁ ଚଷୁ, ଆହା ବିଲ ଚଷୁ ଚଷୁ।
ମୋତେ ସଙ୍କଟୁ ଉଦ୍ଧାର କର। ତୁମେ ମୋର ଗତି, ତୁମେ ମୋ ମୁକତି, ତୁମେ ମୋର ସର୍ବସ୍ୱର ମତି। ଆଏ ପ୍ରଭୁ ତୁମେ ସାଇଥିବ, ଆଏ ପ୍ରଭୁ ତୁମେ ସାଇଥିବ, ଏ ଦୀନ ଦୁଃଖୀକୁ ମୋର ମୋତେ ସଙ୍କଟୁ ଉଦ୍ଧାର କର। ଆହେ ବାଲୁଙ୍କେଶ୍ୱର, ମୋତେ ସଙ୍କଟୁ ଉଦ୍ଧାର କର। ଆହେ ବାଲୁଙ୍କେଶ୍ୱର, ମୋତେ ସଙ୍କଟୁ ଉଦ୍ଧାର କର।
ପାଳନ କରିବାରେ ଯଥାର୍ଥତା କ'ଣ ଅଛି? ଏଇ ଯେମିତି ଗୋଟେ ଶିକ୍ଷକର ଉଦାହରଣ ଦିଆଗଲା, ଏମିତି ଅନେକ ଉଦାହରଣ ଥାଇପାରେ। ଯଦି ଆମେ ପୁରାଣ ପୃଷ୍ଠାକୁ ଆଖି ପକେଇବା, ସେମିତି ଅନେକ ବଳଦଙ୍କର ଉଦାହରଣ ଅଛି। ବଳଦ ଯାହା ପ୍ରତିବାଦ କରିବା ପାଇଁ ଯାହା ନିକଟରେ, ଯାହାଙ୍କ ପାଖରେ କ୍ଷମତା ନାହିଁ।
ବା ପ୍ରତିବାଦ କରିପାରେ ନାହିଁ। ଆପଣ ଦେଖନ୍ତୁ ଯେ ପୁରାଣ ପୃଷ୍ଠାରେ ଯଦି ସେଦିନ ଦୁର୍ଯ୍ୟୋଧନକୁ ପଦେ ଦ୍ରୋଣ ହୁଅନ୍ତୁ କିମ୍ବା ଆପଣମାନଙ୍କର ଭୀଷ୍ମ ହୁଅନ୍ତୁ, ପଦେ କହିଥାନ୍ତେ, ଆରେ କୁଳବଧୂ, ତୁ କ'ଣ ଏମିତି ଗୋଟେ କାମ କରୁଛୁ, କ'ଣ ଭାଇକି ଆଦେଶ ଦଉଛୁ, କୁଳବଧୂ କ'ଣ ନିର୍ଯାତିତ ହବ? ପଦେ କହିଥିଲେ ସେଇଦିନ ଆଜି ଏପର୍ଯ୍ୟନ୍ତ କୁଳବଧୂର ମର୍ଯ୍ୟାଦା ହାନି ହେଇନଥାନ୍ତା। କିନ୍ତୁ ନୀରବ ରହିଲା କାହିଁକି ନା ତାକୁ ଦୁର୍ଯ୍ୟୋଧନ ଅନ୍ନ ମାଧ୍ୟମରେ ଖାସୁ କରିଛି। ତେଣୁ ସେ ବଳଦ। କାରଣ ଯଦି ସେ ପଦେ କହିଥାନ୍ତେ ଦୁର୍ଯ୍ୟୋଧନ ଏହା ଅନ୍ୟାୟ, ତୁ କରିବା ପାଇଁ ଏ କଥା ତୋତେ ପରମିଶନ ଦିଆଯିବନି, ଦ୍ରୋଣ ଯଦି ସେ କଥାକୁ ସମର୍ଥନ କରିଥାନ୍ତେ ବୋଧେ କୁଳବଧୂ ନିର୍ଯାତନା ହେଇନଥାନ୍ତା। ତେଣୁ ଏଭଳି ପୁରାଣ ପୃଷ୍ଠାର ବିକ୍ଷିପ୍ତ ଆଲୋଚନା। ଆପଣମାନେ ଆଉ ଗୋଟିଏ ଉଦାହରଣ ନେବେ ଯେ ଯେତେବେଳେ ଆପଣମାନଙ୍କର ବିଦ୍ୟୁତ୍ ଜିହ୍ୱା କାହାଙ୍କର ସ୍ୱାମୀ ନା ସୂର୍ପଣଖାଙ୍କର ସ୍ୱାମୀ, ତାଙ୍କୁ ମାରି ଦିଆଗଲା କପଟରେ। କାରଣ ବିଦ୍ୟୁତ୍ ଜିହ୍ୱା ଜଣେ ତୀକ୍ଷ୍ଣ ଅନ୍ୟାୟକୁ ବିରୋଧ କଲା ବାଲା, ଯାହା ପାଇବେ ତା କହିବେ। ବିଦ୍ୟୁତ୍ ଜିହ୍ୱା ବିଦ୍ୟୁତ ଭଳିଆ, କରେଣ୍ଟ ଭଳିଆ କାମ କରିବ, ଅନ୍ୟାୟ ଦେଖିଲେ ପ୍ରତିବାଦ କରିବ। କିନ୍ତୁ ସେଦିନ ରାବଣ ଯେତେବେଳେ ସିଂହାସନ ଉପରେ ବସି ରାଜ୍ୟ ଶାସନ କଲାବେଳେ ଯାହା କହୁଥିଲେ ବଳଦ ଭଳିଆ ସମସ୍ତେ ହଁ ମାରୁଥିଲେ, ନାହିଁ କରିବାର ଚାରା ନାହିଁ। ଯିଏ ପ୍ରତିବାଦ କରୁଥିଲା ତାର ଶିରଚ୍ଛେଦ ହଉଥିଲା। କିନ୍ତୁ ବିଦ୍ୟୁତ୍ ଜିହ୍ୱା ଏକମାତ୍ର ପ୍ରତିବାଦ କରୁଥିଲା ଯେ ହେ ଲଙ୍କେଶ, ତମେ ଯାହା କହୁଛ ଭୁଲ କହୁଛ। କିନ୍ତୁ ସେଦିନ ବିଦ୍ୟୁତ୍ ଜିହ୍ୱା ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ପ୍ରଣୟନ କରାଗଲା। ବିଦ୍ୟୁତ୍ ଜିହ୍ୱାର ଗୋଟେ ଦୁର୍ବଳତା ଥିଲା, ସେ ସଭାରେ ଘୁମେଇବ ତାର ଶିରଚ୍ଛେଦ ହବ। କାରଣ ରାବଣ ଚାହୁଁନଥିଲା ମତେ ମୋର ଜଣେ ବିରୋଧୀ ବାହାରୁ। ତେଣୁ ଏଭଳି ବିଦ୍ୟୁତ୍ ଜିହ୍ୱା ସଭାରେ ବସି ଘୁମେଇଲା ବେଳେ ତାର ଶିରଚ୍ଛେଦ ହେଲା। କାରଣ ସେ ଷଣ୍ଢ ଥିଲା, ବଳଦ ଭଳି ପ୍ରତିବାଦ କରିବା ଓ ପ୍ରତିବାଦକୁ ତାର ହକକୁ ସେ କେବେ ହେଲେ ଓହରି ଯାଉନଥିଲା। ତେଣୁ ଯିଏ ଷଣ୍ଢ ସିଏ ମରେ, କିନ୍ତୁ ଯୁଗ ଯୁଗ ପର୍ଯ୍ୟନ୍ତ କାଳ ଯାଏ କଥା ରହେ, ଇଏ ଚିହ୍ନ ଯାଏ ଦିନ ରହେ। ତେଣୁ ବଳଦ ଭଳିଆ ବଞ୍ଚିବା ଦରକାର ନାହିଁ, ଷଣ୍ଢ ଭଳିଆ ଓଳିଏ ବଞ୍ଚିବା, କାଳଜୟୀ ହେବା, ଦୀର୍ଘଜୟୀ ହେବା। ନମସ୍କାର।
ଅତି ଘେନ ଚରଣେ ମୋ କଳା ଠାକୁର, ତୁମେ ପରା ସ୍ରଷ୍ଟା ଏ ସାରା ସୃଷ୍ଟିର। ତୁମେ ତ ଗଢ଼ିଛ ପ୍ରଭୁ ଏ ମୋର ଶରୀର, ସେ ଶରୀରେ ପ୍ରାଣ ଦେଇ କରିଛ ସୁନ୍ଦର। ଏତେ ବଡ଼ ଦୁନିଆରେ ଏତେ କ୍ଷୁଦ୍ର ମୁହିଁ, ବିଶ୍ୱହିତେ ଏ ଜୀବନ ଯାଉ ହେ ଗୋସାଇଁ। ତୁମ ପାଦ ତଳେ ମୋର ଏତିକି ତଳି, ଛୋଟ ଦୀପଟିଏ ମତେ କର ବନମାଳୀ। ଦେଶ ହିତ ପାଇଁ ମୋର ଶିଖା ଜଳୁଥାଉ, ଅଜ୍ଞାନ।